ମନୁଷ୍ୟ ସଫଳ ସେତେବେଳେ ହୋଇଥାଏ ଯେତେବେଳେ ସେ ଦୁନିଆକୁ ନୁହେଁ, ନିଜକୁ ବଦଳାଇବାକୁ ଚେଷ୍ଟା କରିଥାଏ। ସେତେବେଳେ ମନୁଷ୍ୟ ସଫଳ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କନ୍ୟା ରାଶିଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା କନ୍ୟା ରାଶି 2025 ଏପ୍ରିଲ ମାସଟି କିପରି ରହିବ। କନ୍ୟା ରାଶିର ମାସିକ ରାଶି ଫଳ ଉପରେ ଆଲୋଚନା କରିବା। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଏପ୍ରିଲ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଏପ୍ରିଲ ମାସ ଆରମ୍ଭରେ କନ୍ୟା ରାଶିରେ ନବଗ୍ରହ ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସ୍ୱଚ୍ଛ ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ପ୍ରଥମେ ଜାଣିବା ଏହି ଏପ୍ରିଲ ମାସରେ କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଯେବେ ଏପ୍ରିଲ ମାସ ଆରମ୍ଭ ହେବ, ତ କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାରରେ ରହିବ। ଯେମିତି ଆପଣ ବନ୍ଧୁଗଣ, ରାଶିଚକ୍ରରେ ଷଷ୍ଠ ରାଶି ହେଉଛି କନ୍ୟା ରାଶି ଏବଂ ଆପଣଙ୍କ ରାଶିରେ ଅଧିପତି ହେଉଛନ୍ତି ବୁଧଦେବ। ବୁଧ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ ସୂର୍ଯ୍ୟ, ରାହୁ, ଶୁକ୍ର ଏବଂ ଶନି ବିରାଜମାନ ଅଛନ୍ତି। ମାନେ କି ଆପଣଙ୍କର ସପ୍ତମ ଭାଗରେ 5 ଗୋଟି ଗ୍ରହ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ନବମ ଭାବରେ ଦେବଗୃହ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଦଶମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏଇ ଏପ୍ରିଲ ମାସ 2025ରେ କିପରି ରହୁଅଛି। ବନ୍ଧୁଗଣ, ପ୍ରଥମ ଭାଗ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାଗ, ଇମ୍ୟୁନିଟି ସିଷ୍ଟମର ଭାଗ। ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର ସପ୍ତମ ଭାଗରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ 5 ଗୋଟି ରାଶିରେ ପ୍ରଥମ ଭାଗକୁ ଦେଖୁଛନ୍ତି। ସପ୍ତମ ଭାବରେ ବସି ଏହି ମାସରେ ଆପଣଙ୍କର ଟିକେ ତ୍ୱଚା ସମ୍ବନ୍ଧିତ ଦେଖାଦେଇପାରେ, କାହିଁକି ନା ବୁଧ ରାହୁଙ୍କ ସହିତ ବିରାଜମାନ ଅଛନ୍ତି। ଏଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ସମୟ ସମୟରେ ମୁଣ୍ଡବିନ୍ଧା ସମସ୍ୟା ଦେଖାଦେଇପାରେ। କୌଣସି କଥାକୁ ନେଇ ଅଧିକ ଚିନ୍ତା କରିବା ଯୋଗୁଁ, ଅଧିକା ଭାବିବା ଯୋଗୁଁ ମୁଣ୍ଡବିନ୍ଧାର ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେଇପାରେ। ଆପଣ ବାହାର ଖାଇବା ଠାରୁ ଟିକେ ଦୂରେଇ ରହିବେ, କାରଣ ଏହି ମାସରେ ଆପଣଙ୍କ ରାଶିକୁ 5 ଗୋଟି ଗ୍ରହ ଦୃଷ୍ଟି ଦେଉଛନ୍ତି। ଆପଣ ଟିକେ ଧ୍ୟାନରେ ରହିବେ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଏପ୍ରିଲ ମାସ 2025ରେ। ବନ୍ଧୁଗଣ, ଆପଣଙ୍କର ପଞ୍ଚମ ଭାଗ ହେଉଛି ଶିକ୍ଷା କ୍ଷେତ୍ରର ଭାଗ। ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନିଦେବ। ଶନି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଶନି ରାହୁଙ୍କ ସହିତ ସ୍ୱାତିତ ଯୋଗ ବନାଉଛନ୍ତି ଆପଣଙ୍କ ସପ୍ତମ ଭାବରେ ଏବଂ ଗୁରୁ ଏବଂ ମଙ୍ଗଳ ଆପଣଙ୍କର ପଞ୍ଚମ ଭାଗକୁ ଦେଖୁଛନ୍ତି। ପାଠପଢ଼ା ତ ଆପଣଙ୍କର ଭଲ ରହିବ। ଆପଣଙ୍କ ଭିତରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ, ଆପଣ ପାଠପଢ଼ାରେ ଉନ୍ନତି କରିବେ। କିନ୍ତୁ ଶନି ରାହୁଙ୍କ ସହିତ ଥିବା ଯୋଗୁଁ ଆପଣଙ୍କର ଟିକେ ଭୟ ଜାଗ୍ରତ ହୋଇପାରେ। ଆପଣ ଭାବିବେ କି ମୁଁ ଯାହା କରୁଛି, ଯାହା ବି କିଛି କରୁଅଛି, ତାହା ଠିକ୍ କରୁଛି ନା ଭୁଲ କରୁଛି। ଆପଣଙ୍କ ଭିତରେ ଟିକେ ଡର ଦେଖାଦେଇପାରେ। ଆପଣ ବହୁତ ଅଧିକ କନଫ୍ୟୁଜ୍ ଭିତରେ ରହିପାରନ୍ତି, ଦ୍ୱନ୍ଦ୍ୱରେ ରହିପାରନ୍ତି। ସମୟ ସମୟରେ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ, ପାଠପଢ଼ାରେ ମନ ଲାଗିନପାରେ। ଏଥିପାଇଁ ଆପଣ ଉପାୟ ଅବଶ୍ୟ କରନ୍ତୁ।
18 ମଇ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଏହିଭଳି ପରିସ୍ଥିତି ଦେଖାଦେଇପାରେ। ଆପଣ ଉପାୟକୁ କିଛି ଅବଲମ୍ବନ କରନ୍ତୁ, ଆମେ ଉପାୟ ଶେଷରେ ଜାଣିବା। 18 ମେ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଭଲ ରହିବ। ଆପଣଙ୍କର ଯଦି କିଛି ଏକ୍ଜାମ୍ ଅଛି, ତାହେଲେ ମଇ ମାସ ପରେ ଆପଣଙ୍କର ବହୁତ ଶୁଭ ହୋଇଥାଏ ବା ଭଲ ରହିବ। ଯଦି ଆପଣ କିଛି ଉଚ୍ଚ ଶିକ୍ଷା କରିବାକୁ ଚାହୁଁଛନ୍ତି କିମ୍ବା ନୂତନ ସ୍ଥାନରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଇ ମାସ ଆପଣଙ୍କ ପାଇଁ ଭଲ ଅଛି। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏପରି ଏହି ଏପ୍ରିଲ ମାସ 2025ରେ। ବନ୍ଧୁଗଣ, ପଞ୍ଚମ ଭାଗ ହିଁ ହୋଇଥାଏ ଆପଣଙ୍କର ପ୍ରେମର ଭାଗ, ପ୍ରେମ ଜୀବନର ଭାଗ ଏବଂ ଶିକ୍ଷାର ଭାଗ ଏବଂ ଆପଣଙ୍କର ସନ୍ତାନର ଭାବ। ଯେମିତି କହିଲି, ଶନିଦେବ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଶନିଙ୍କ ସହିତ ରାହୁ, ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ଶନି ବିରାଜମାନ ଅଛନ୍ତି। ଆପଣ ଯାହା ସହିତ ବି ସମ୍ପର୍କରେ ଅଛନ୍ତି, ଯିଏ ବି ଆପଣଙ୍କର ପାର୍ଟନର ଅଛନ୍ତି, ତାଙ୍କ ଭିତରେ ଏହି ମାସରେ ଟିକେ କ୍ରୋଧ ଦେଖାଦେଇପାରେ, ଜିଦିପଣ ଦେଖାଦେଇପାରେ। ସେ ତାଙ୍କର ମନମାନି ଚଳେଇ ପାରନ୍ତି, ଆପଣଙ୍କର କଥାକୁ ନ ଶୁଣି ପାରନ୍ତି, ଯାହାକି ଫଳରେ ଆପଣଙ୍କ ଭିତରେ କଳି ଝଗଡ଼ା ଦେଖା ଦେଇପାରେ। ଏଥିପ୍ରତି ଟିକେ ଆପଣ ଧ୍ୟାନ ଦେବେ। ତାଙ୍କ ଭିତରେ ଟିକେ ଇଗୋ ଦେଖା ଦେଇପାରେ, ଆଟିଚ୍ୟୁଡ଼୍ ଦେଖା ଦେଇପାରେ, ଆପଣଙ୍କ ଦୁଇ ଜଣଙ୍କ ଭିତରେ ତାଳମେଳର କମି ଦେଖା ଦେଇପାରେ। ସେଥିପାଇଁ ଆପଣ ଆପଣଙ୍କ ଭିତରେ ଏଇ ମାସରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ତାଳମେଳ ଠିକ୍ ରଖନ୍ତୁ, ନହେଲେ ଆପଣଙ୍କ ଜୀବନରେ ସମସ୍ୟା ଦେଖାଦେଇପାରେ। ଏହା କେବଳ 18 ମେ ପର୍ଯ୍ୟନ୍ତ। ଆଉ 18 ମେ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଏବେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଏପ୍ରିଲ ମାସ 2025ରେ। ବନ୍ଧୁଗଣ, ସପ୍ତମ ଭାଗ ହେଉଥାଏ ଆପଣଙ୍କର ବୈବାହିକ ଜୀବନର ଭାଗ। ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ନବମ ଭାବରେ ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି। ଏଠାରେ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ଅଛି। ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ଭଲ ତ ରହିବ, କିନ୍ତୁ ଆପଣଙ୍କର ସପ୍ତମ ଭାବରେ 5 ଗୋଟି ଗ୍ରହ ଥିବାରୁ କେବେ କେବେ ଆପଣଙ୍କ ଜୀବନରେ ବହୁତ ଭଲ ଚାଲିବ ତ ଆଉ କିଛି ଦିନ ଆପଣଙ୍କର ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ହେଇପାରେ ବା ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ହେଇପାରେ। କାହିଁକି ନା 5 ଗୋଟି ଗ୍ରହ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଏହାପରେ କେବେ କେବେ ଆପଣଙ୍କ ବୈବାହିକ ଜୀବନରେ ବହୁତ ନୁହେଁ, ବହୁତ ବହୁତ ଭଲରେ ରହିବ। ମେ ମାସ ପରେ ଆପଣଙ୍କର କେବେ ବି ଆପଣଙ୍କର ସମସ୍ୟା ଦେଖାଦେଇପାରେ। ଆପଣ ଉପାୟ ନିଶ୍ଚୟ କରନ୍ତୁ। ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ଆସିବ। ଆପଣ କିଛି ବଡ଼ ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ସନ୍ତାନର ସୁଖ ମଧ୍ୟ ହେଇପାରେ। ଏବେ କଥା ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ ଏହି ଏପ୍ରିଲ ମାସ 2025ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ। ନବମ ଭାବରେ ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ କରିଛନ୍ତି, କିନ୍ତୁ ଆପଣଙ୍କର ନବମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ଯିଏକି ଭାଗ୍ୟର କାରକ। ଦେଖନ୍ତୁ, ଏହି ମାସରେ ଭାଗ୍ୟ ଆପଣଙ୍କର ବହୁତ ଭଲରେ ରହିବ, କାହିଁକିନା ଶୁକ୍ର ଆପଣଙ୍କର ସପ୍ତମ ଭାବରେ ବସି ପ୍ରଥମ ଭାବକୁ ଦେଖୁଛନ୍ତି। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ଦେବ। ଆପଣ ଯଦି କିଛି ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ କରନ୍ତୁ। ଭାଗ୍ୟ ଆପଣଙ୍କର ସାଥ ଦେବ। ଏହି ମାସରେ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣଙ୍କର ସେୟାର ମାର୍କେଟ, ଯଦି ଷ୍ଟକ୍ ମାର୍କେଟ ଟ୍ରେଡ଼ିଂରେ କାମ କରୁଥାନ୍ତି, ତାହେଲେ ଅଚାନକ ଧନ ସମ୍ପତ୍ତି ଆସିବାର ସମ୍ଭାବନା ଅଛି। ଆପଣ କୌଣସି ପ୍ରପର୍ଟି, ଭୂମି, ନୂତନ ଗୃହ ଇତ୍ୟାଦି ନିର୍ମାଣ କରିବାକୁ ମନ ବଳାଇ ପାରନ୍ତି। ଆପଣଙ୍କର କେମିତି ଭଲ ଚାଲିବ, ତା'ର ଉପାୟ ହେଉଛି ଆପଣ ମଙ୍ଗଳବାର ଦିନ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ, ଘାସ ଖାଇବାକୁ ଦିଅନ୍ତୁ ଗୋମାତାଙ୍କୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ଖରାପ ଅଛି ସବୁ ଭଲ ହେଇଯିବ। ଧନ୍ୟବାଦ।